ଏପିଥେଲିଆଲ ଟିସ୍ୟୁ ବା ଟିସ୍ୟୁ ଆବରଣୀର ବହୁତ ସାରା କାର୍ଯ୍ୟ ରହିଛି, ଯେପରିକି ସୁରକ୍ଷା, ଅବଶୋଷଣ, କିଛି ପଦାର୍ଥକୁ ଠେଲିଦେବା, ଯେପରିକି ଶ୍ଳୈଷ୍ମିକ ବୋଲି ଆମେ କହିପାରିବା। ସେହିପରି ଆଉ ଏକ ବିଶେଷ ଆବରଣୀ ରହିଛି, ଯାହାକୁ ଗ୍ରନ୍ଥୀୟ ଆବରଣୀ ବା ଗ୍ଲାଣ୍ଡୁଲାର ଏପିଥେଲିୟମ ବୋଲି କୁହାଯାଏ, ଯେଉଁଥିରେ ଏପିଥେଲିଆଲ କୋଷ ଗୁଡ଼ିକ ନିଜକୁ ଏକ ଗ୍ରନ୍ଥନୀ ମଧ୍ୟରେ ବା ଗ୍ରନ୍ଥି ମଧ୍ୟରେ ସଜେଇ କରିକି ରଖିଥାନ୍ତି ଏବଂ ସେହି ଗ୍ରନ୍ଥି ଏକ ନିର୍ଦ୍ଦିଷ୍ଟ ଜିନିଷ କ୍ଷରଣ କରିଥାଏ। ଏହି ଭିଡ଼ିଓରେ ଆମେ ବିଭିନ୍ନ ପ୍ରକାର ଗ୍ରନ୍ଥୀୟ ଆବରଣୀ ବା ଗ୍ଲାଣ୍ଡୁଲାର ଏପିଥେଲିୟମ ବିଷୟରେ ପଢ଼ିବା। ତାହେଲେ ଏହି ଏପିଥେଲିୟମ ଦୁଇ ପ୍ରକାରର ହୋଇଥାଏ, ଏକକୋଷୀ ଓ ବହୁକୋଷୀ। ସାଧାରଣ ଭାବରେ ମିଳୁଥିବା ଏକକୋଷୀ ବା ଏକକୋଷୀୟ ଏପିଥେଲିୟମ ହେଉଛି ଗୋବଲେଟ୍ ସେଲ୍, ଯାହାକୁ ଆମେ ଗୋବଲେଟ୍ ସେଲ୍ ବୋଲି କହିଥାଉ। ଏଠି ୟାକୁ ଯେଉଁ ଦେଖୁଛ, ଇଏ ହେଉଛି କ'ଣ ନା ମ୍ୟୁକସ୍ ଏଠି ସିକ୍ରେସନ ହେଉଛି ବା ଶ୍ଳୈଷ୍ମିକ ଏଠି ସିକ୍ରେସନ ହେଉଛି। ଏହା ବିଭିନ୍ନ ଜାଗାରେ ଥାଏ, ଯେପରିକି ମୁଁ କହିପାରିବି ହଜମ ନଳୀ, ଶ୍ୱାସ ନଳୀ, ଏଇସବୁଠି ଥାଏ ଏବଂ ଏମାନଙ୍କର କାମ ହେଉଛି କିଛି ଶ୍ଳୈଷ୍ମିକ କ୍ଷରଣ କରିବା। ମୁଁ କହିପାରିବି କି ଏପିଥେଲିୟମ ପୃଷ୍ଠରେ ବା ଆବରଣୀ ପୃଷ୍ଠରେ କିଛି ଶ୍ଳୈଷ୍ମିକ ଏମାନେ କ୍ଷରଣ କରିଥାନ୍ତି। ଗୋବଲେଟ୍ ସେଲ୍ର ବା ଗୋବଲେଟ୍ କୋଷର କାହିଁକି ଏଭଳି ନାମକରଣ ହୋଇଛି ଆମେ ଦେଖିବା। କାହିଁକି ନା ଏହା ଏହିପରି ଆକାରର ଦେଖିବାକୁ ବା ଏହି ଯେଉଁ ଗ୍ଲାସ୍ ପରି ଦେଖିବାକୁ, ସେଇଥିପାଇଁ ଏହାର ନାମ ହେଇଛି ଗୋବଲେଟ୍ ସେଲ୍। ଏହା ଉପରକୁ ଓସାରିଆ, ତଳ ଆଡ଼କୁ ନ୍ୟାରୋ ବା ସରୁଆ ହେଇକି ଅଛି। ଗୋବଲେଟ୍ କୋଷ ଠିକ୍ ଏହିପରି ଦେଖିବାକୁ, ସେଥିପାଇଁ ଏହାର ନାମକରଣ ଏହିଭଳି ହୋଇଛି। ତାହେଲେ ଏବେ ଚାଲ ଆମେ ଯେଉଁ ବହୁକୋଷୀୟ ଗ୍ରନ୍ଥି ଅଛି ବା ବହୁକୋଷୀୟ ଗ୍ରନ୍ଥୀୟ ଆବରଣୀ, ତା ବିଷୟରେ ଜାଣିବା। ଏହା ମଧ୍ୟ ବହୁତ କିଛି କୋଷକୁ ନେଇକି ଗଠିତ। ଏହି ଏକକୋଷୀୟ ଓ ବହୁକୋଷୀୟ ଗ୍ରନ୍ଥି ଆବରଣୀ ମଧ୍ୟ ଅନେକ ପ୍ରକାର କ୍ଲାସିଫାଏଡ୍ ହେଇପାରନ୍ତି ବା ବିଭାଗୀକରଣ ହୋଇପାରେ ସେମାନଙ୍କର। ଯେପରିକି ମୁଁ କହିପାରିବି ଏକ୍ଜୋକ୍ରାଇନ୍ ବା ବହିସ୍ରାବୀ ଏବଂ ଏଣ୍ଡୋକ୍ରାଇନ୍ ବା ଅନ୍ତଃସ୍ରାବୀ। ତାହେଲେ ଏହା ବିଷୟରେ ଚାଲ ଆମେ ଟିକେ ଭଲ ଭାବରେ ପଢ଼ିବା। ନା ଦୁଇଟି ଯାକ ଏପିଥେଲିୟମ ପ୍ରଥମତଃ ସାଧାରଣ ଏପିଥେଲିୟମ ପରି ଥାଆନ୍ତି, କିଛି ଏଇଭଳି ଆକାରରେ ଥାଆନ୍ତି। ପ୍ରତ୍ୟେକ ଏପିଥେଲିୟମ ଉଭୟ ଭାଗରେ ଥାଆନ୍ତି। ତାହେଲେ ଦେଖ, ଏଠି ଉଭୟ ଭାଗରେ ଆର ପୃଷ୍ଠତଳ ରହିଛି। ଏହା ଚର୍ମ ପରି ବା ଚର୍ମର ଉପର ଭାଗକୁ ଫେସ୍ କରିକି ଥାଏ। ପାକନଳୀକୁ ଫେସ୍ କରିପାରେ କିମ୍ବା ଶ୍ୱାସନଳୀକୁ ମଧ୍ୟ ଏହା ଫେସ୍ କରିକି ବା ମୁହଁ କରିକି ରହିପାରେ। ତେଣୁ ଏହି ଏପିଥେଲିୟମର ଗୋଟେ ମୂଳ ଅଂଶ ରହିଥାଏ। ତେଣୁ ଉଭୟ ଅନ୍ତଃସ୍ରାବୀ ଓ ବହିଃସ୍ରାବୀ ଗ୍ରନ୍ଥୀୟ ଆବରଣୀ ଗୋଟିଏ ସରଳ ଏପିଥେଲିୟମରୁ ବା ଆବରଣୀରୁ ଆରମ୍ଭ ହୋଇଥାନ୍ତି। ତାପରେ କ'ଣ ଘଟେ ନା ଧୀରେ ଧୀରେ ଏହା ଏଭଳି ରୂପ ନେଇଥାଏ ବା ତଳ ଆଡ଼କୁ ଏଇଟା ବ୍ୟାପିଥାଏ। ସେମାନଙ୍କର ପୃଷ୍ଠତଳ ତଳ ଆଡ଼କୁ ବା ଆମେ କହିପାରିବା ଡାଉନୱାର୍ଡ ହେଇକି ବୃଦ୍ଧି ପାଏ। ପ୍ରଥମରୁ ଉଭୟ ଅନ୍ତଃସ୍ରାବୀ ଓ ବହିଃସ୍ରାବୀ ଗ୍ରନ୍ଥି ଆବରଣୀ ସମାନ ଆକାରରେ ବଢ଼ନ୍ତି ବା ସମାନ ଆକାରରେ ଆଗକୁ ଆଗକୁ କେମିତି ବଢ଼ି ଚାଲିବେ। ପ୍ରଥମେ ଏମିତି ହେବେ, ତାପରେ ଆଉ ଟିକେ ବଢ଼ିବେ, ତାପରେ କ'ଣ ହେବେ ନା ଏମିତି ବଢ଼ି ବଢ଼ିକି ଏଇଭଳି ଏକ ଆକାର ନେବେ। ଦେଖ, ଏଠି ୟା ମଝିରେ କିଛି ଖାଲି ଜାଗା ବା ସ୍ପେସ୍ ରହୁଛି। ଏହା ଗୋଟେ ଟ୍ୟୁବ୍ ପରି ଦେଖାଯାଉଛି। ତ ଏଇ ଯେଉଁ ସ୍ପେସ୍ ରହିଛି, ଏହାକୁ ଇଂରାଜୀରେ ଡକ୍ଟ ବୋଲି କୁହାଯାଏ। ଉଭୟଙ୍କର ଏହି ଖାଲି ସ୍ଥାନ ଥାଏ, ଅନ୍ତଃସ୍ରାବୀରେ ବି ଥାଏ, ବହିଃସ୍ରାବୀରେ ବି ଥାଏ। କିନ୍ତୁ ଅନ୍ତଃସ୍ରାବୀରେ ଏହା କ'ଣ ହୁଏ ନା ଦେଖ, ବହିଃସ୍ରାବୀରେ ଏହା ରହିଥାଏ, କିନ୍ତୁ ଅନ୍ତଃସ୍ରାବୀରେ କିଛି ସମୟ ପରେ ଏହା ଉଭେଇ ଯାଇଥାଏ ଏବଂ ଏହି ଡକ୍ଟକୁ ଲାଗିକି ଯେଉଁ କୋଷ ଗୁଡ଼ିକ ସବୁ ଅଛନ୍ତି, ସେମାନେ ଏକ ପ୍ରକାର ପଦାର୍ଥ ସବୁ କ୍ଷରଣ କରିଥାନ୍ତି ଏବଂ ସେଗୁଡ଼ିକ କ'ଣ ହୁଏ ନା ଏଇ ଯେଉଁ ଡକ୍ଟ ଦ୍ୱାରା କଲେକ୍ଟ ହେଇକି ଏଗୁଡ଼ାକ ବାହାରକୁ ବାହାରକୁ ଯାଇକି ବାହାରି ଆସେ। ଆମେ ଏହାକୁ କେଉଁଠି କେଉଁଠି ଦେଖିପାରିବା ନା ସ୍ୱେଦ ଗ୍ରନ୍ଥିରେ ଦେଖିପାରିବା, ସେବାସିୟସ୍ ଗ୍ରନ୍ଥିରେ ଦେଖିପାରିବା। ସେ ସ୍ୱେଦ ଗ୍ରନ୍ଥି କ'ଣ ନା ଝାଳ ତିଆରି କରେ ବା ଝାଳ ବାହାର କରେ। ଆଉ ସେବାସିୟସ୍ ଗ୍ରନ୍ଥି ତେଲ, ଶରୀରର ଯେଉଁ ତୈଳ ଅଂଶ ଟିକେ ବାହାରେ, ସେଇଟା ସେବାସିୟସ୍ ଗ୍ରନ୍ଥି ପାଇଁ ହୋଇଥାଏ। ଲାଳ ଗ୍ରନ୍ଥିରୁ ଲାଳ ବାହାରେ। ଆଉ ଏଠି କ'ଣ ନା ପାଚକ ରସ, ଯିଏକି କ'ଣ ହୋଇଥାଏ ନା ଡାଇଜେଷ୍ଟିଭ ଗ୍ଲାଣ୍ଡ ବା ହଜମ ଗ୍ରନ୍ଥିରୁ ଆମର ପାଚକ ରସ ନିର୍ଗତ ହୋଇଥାଏ, ଯିଏକି କ'ଣ କରିଥାଏ ନା ହଜମ ଗ୍ରନ୍ଥି ଏଠି ପାଚକ ରସ କ୍ଷରଣ କରିଥାଏ। ତାହେଲେ ଏହିସବୁ ବିଭିନ୍ନ ପ୍ରକାର ବହିଃସ୍ରାବୀ ଗ୍ରନ୍ଥି ଦ୍ୱାରା କ୍ଷରିତ ହୋଇଥାଏ। ତାହେଲେ ଏବେ ଚାଲ ଦେଖିବା ଅନ୍ତଃସ୍ରାବୀ ଗ୍ରନ୍ଥି ଦ୍ୱାରା କ'ଣ ହୋଇଥାଏ। ପ୍ରଥମରୁ ଦୁଇ ଜଣଙ୍କର ସମାନ ଆକାରର ଥାଏ। ଏମାନଙ୍କ ଯେଉଁ ଡକ୍ଟ ଥାଏ ବା ଖାଲି ଜାଗା ଥାଏ, ଏଠି ବି ଥାଏ, ବହିଃସ୍ରାବୀରେ ବି ଥାଏ, ଅନ୍ତଃସ୍ରାବୀରେ ଥାଏ। କିନ୍ତୁ ସମୟକ୍ରମେ ଅନ୍ତଃସ୍ରାବୀରୁ ସେଇଟା ଉଭେଇଯାଏ। ଉଭେଇକି କିଛି ଏଇଭଳି ଷ୍ଟ୍ରକ୍ଚର ବା ଏଇଭଳି ସଂରଚନା ସେ ହେଇଯାଏ ବା ଏହିଭଳି ଆକାରରେ ରହେ। ଦେଖ, ପ୍ରଥମରୁ ସେ ବହିଃସ୍ରାବୀ ଭଳିଆ ଥିଲା, କିନ୍ତୁ ସମୟକ୍ରମେ ଏଇଟା ଛିଡ଼ିକି ବା ଉଭେଇକି ଏଇଭଳି ଆକାର ନେଇଗଲା। ଆମେ ବହିଃସ୍ରାବୀ ଗ୍ରନ୍ଥିରେ କ'ଣ ଦେଖିଥିଲେ ନା ଯାହାକି କିଛି ପଦାର୍ଥ ଏଠି କ୍ଷରଣ କରୁଥିଲା, ଯାହା ସବୁ ଏହି ଡକ୍ଟକୁ ଯାଉଥିଲା ଏବଂ ସେଠାରୁ ସେ ଆସ୍ତେ ଆସ୍ତେ ଡକ୍ଟ ଦ୍ୱାରା ବାହାରକୁ ବାହାରି ଆସୁଥିଲା। କିନ୍ତୁ ଅନ୍ତଃସ୍ରାବୀରେ କ'ଣ ହେବ ନା ସେମାନେ ଯେଉଁ ପଦାର୍ଥ କ୍ଷରଣ କରିବେ, ସେଇ ପଦାର୍ଥ ଗୁଡ଼ିକ ସିଧା ଯାଇକି କେଉଁଠି ପହଞ୍ଚିବ ନା ରକ୍ତ ସ୍ରୋତରେ ବା ବ୍ଲଡ ଭେସେଲ, ଯେଉଁଠି ବ୍ଲଡ ଫ୍ଲୋ ହେଉଛି ସେଥିରେ ଯାଇକି ମିଶିବ। ସେମାନେ ସିଧା ସେଇଠିକୁ ହିଁ କ୍ଷରଣ କରିଥାନ୍ତି। ତାହେଲେ ଏଠି କ'ଣ ଦେଖିଲେ? ଏ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ଦେଖିଲେ। ଏଠି ସେ ବାହାରକୁ ବାହାରକୁ ଯାଉଥିଲା, ଏଠି ଯାଇକି ସିଧା ରକ୍ତ ସ୍ରୋତରେ ସେ ମିଶି ଯାଉଛି। ଦେଖ, ଏଠି ସିଧା ଯାଇକି ଏଠି ବ୍ଲଡ ଫ୍ଲୋ ହେଉଛି, ତା ସହିତ ଯାଇକି ସିଧା ଏଇଠି ମିଶିଗଲା। ତାହେଲେ ଏହାର ଉଦାହରଣ କ'ଣ କ'ଣ ଆମେ ଦେଖିବା ନା ଥାଇରଏଡ, ପାନକ୍ରିଆସ ବା ଅଗ୍ନାଶୟ, ଏଇସବୁ ହେଉଛି କ'ଣ ନା ଏହି ଅନ୍ତଃସ୍ରାବୀ ଗ୍ରନ୍ଥିର ଉଦାହରଣ।